କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଜୀବନ ସୁଖମୟ, ଶାନ୍ତିମୟ ଏବଂ ଆନନ୍ଦମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜିର ରାଶିଫଳ, ଆଜିର 12 ଗୋଟି ରାଶି ପାଇଁ କ'ଣ ରହିଛି ଜ୍ୟୋତିଷବାଣୀ ଏବଂ କ'ଣ ରହିଛି ପଞ୍ଚାଙ୍ଗ। ସର୍ବପ୍ରଥମ ଦର୍ଶକ ବନ୍ଧୁ, ଆଜି ମକର 24 ଦିନ, ଫେବୃଆରୀ ମାସ 6 ତାରିଖ, ମାଘ 17 ଦିନ ରବିବାର। ଆଜି ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ ଏବଂ ଆଜି ଷଷ୍ଠୀ ତିଥି, ରେବତୀ ନକ୍ଷତ୍ର, ମୀନରାଶିରେ ଚନ୍ଦ୍ର, ସାଧ୍ୟ ନାମକ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କୁ ଆଜି ଘାତବାରର ପ୍ରଭାବ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ଆଜି ଦିବସରେ ବାୟବ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 4ଟା ଠାରୁ ସନ୍ଧ୍ୟା 5ଟା 45 ପର୍ଯ୍ୟନ୍ତ ରହୁଛି। ତେଣୁ ଏ ସମୟରେ କୌଣସି ଶୁଭକର୍ମ କେବେ ବି କରିବାକୁ ଚେଷ୍ଟା କରିବେ ନାହିଁ କି ଯାତ୍ରା ଯଦି ଯିବାର ଥାଏ କୌଣସି ଦିଗକୁ, ଯାତ୍ରା କରନ୍ତୁ ନାହିଁ। ଆଜି ଦିବସରେ ରେବତୀ ନକ୍ଷତ୍ର ଓ ଅଶ୍ୱିନୀ ନକ୍ଷତ୍ରରେ ବିବାହ ଓ ପାଣିଗ୍ରହଣ କାର୍ଯ୍ୟକ୍ରମ ସମସ୍ତେ କରିପାରିବେ। ଆଜି ଦିବସରେ ଧନୁରାଶି ପୁରୁଷ ଓ ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ, ତେଣୁ କୃଷି, ଗୋସମ୍ପଦ ହାନି, ଭୂମି ଅନ୍ନାଦି ଦାନ କରିବାକୁ ଚେଷ୍ଟା କରିବେ। ଆଜି ଦିବସରେ ଷଷ୍ଠୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ଦର୍ଶକ ବନ୍ଧୁ, କାଳରାତ୍ରିର ସମୟ ରହୁଛି 1:35 ଗତେ 3ଟା 10 ମଧ୍ୟେ। ଅମୃତ ବେଳା ରହୁଛି ଦିବା 10ଟା 35 ଗତେ 1:45 ମଧ୍ୟେ। ଆଜିର ମାହେନ୍ଦ୍ର ସମୟ ରହୁଛି ଦିବା 7ଟା 5 ମଧ୍ୟେ ପ୍ରାତ ସମୟରୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଦାରିଦ୍ର୍ୟ ଦୁଃଖ ହରଣ ଷଷ୍ଠୀ। ଆଜିର ଏହି ପବିତ୍ର ଦିବସରେ ଯଦି ଆପଣ ଭକ୍ତିପୂତ ଭାବରେ ନିଜ ଗୃହରେ ଗୋଟିଏ କଳସ ସ୍ଥାପନ କରନ୍ତି ଏବଂ ଭଗବତୀ ଅନ୍ନପୂର୍ଣ୍ଣା ଦେବୀଙ୍କ ଉଦ୍ଦେଶ୍ୟରେ କଳସଟିକୁ ସ୍ଥାପନ କରନ୍ତୁ। କଳସରେ ଆମ୍ବ ଡାଳ, ଗୋଟା ଗୁଆଟିଏ ବା ପଇଡ଼ଟିଏ ବା ନଡ଼ିଆଟିଏ ଦିଅନ୍ତୁ। ଉପରେ ଗୋଟିଏ ଧଳା ବସ୍ତ୍ର ପକାନ୍ତୁ, କୌଣସି କପଡ଼ା ହଉ ବା କାଛ କପଡ଼ା ହଉ। ଧୂପ ଦୀପ ଏବଂ ପ୍ରସାଦ ଆକାରରେ କିଛି କ୍ଷୀର ଏବଂ ମିଠା ଦ୍ରବ୍ୟ ପ୍ରସାଦ ଲଗାନ୍ତୁ ଏବଂ ଭକ୍ତିପୂତ ଭାବରେ ଯଦି ଶ୍ରୀସୂକ୍ତ ପଠନ କରିପାରିବେ, ପାଠ କରନ୍ତୁ। ନଚେତ୍ ଓಂ ଶ୍ରୀଂ ମହାଲକ୍ଷ୍ମୀ ଦିବ୍ୟೈ ନମଃ ପାଠ କରନ୍ତୁ। ନଚେତ୍ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମ ଲକ୍ଷ୍ମୀ ପ୍ରଚୋଦୟାତ୍। ନଚେତ୍ ହ୍ରିଂ ଶ୍ରୀଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା। ଏହି ମନ୍ତ୍ର ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଗୋଟିଏ ମାଳା ଜପ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏକ ମାସ ମଧ୍ୟରେ ଆପଣଙ୍କ ପାଖରେ ଯଦି କୌଣସି ପ୍ରକାରର ଅର୍ଥଜନିତ ସମସ୍ୟା ରହୁଛି, ଅର୍ଥକୁ ନେଇ ଆପଣ ଚିନ୍ତିତ ରହୁଛନ୍ତି, ଅର୍ଥ ପାଇଁ ଆପଣ କୌଣସି ପ୍ରକାରର ମାନସିକ ଅଶାନ୍ତିରେ ରହୁଛନ୍ତି, ନିଶ୍ଚିତ ଭାବରେ ସେଥିରେ ସଫଳତା ଲାଭ ମିଳିବ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆଲୋଚନା କରିବା ପ୍ରଥମ ରାଶି ମେଷ ରାଶି। ଅଶାନ୍ତିରେ ଦିବସଟି କଟିବ। ଘାତବାର। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା ତିନୋଟି ନକ୍ଷତ୍ର ପାଇଁ ସାବଧାନ ଆବଶ୍ୟକ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱହା। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନ ସମ୍ମାନ ବୃଦ୍ଧି, ନୂତନ କାର୍ଯ୍ୟପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ସୁଖ ସୌଭାଗ୍ୟ ପ୍ରାପ୍ତ ହେବ। ହଠାତ୍ କୌଣସି ପ୍ରକାରର ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦିବ୍ୟೈ ନମଃ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆୟର ମାତ୍ରା ବୃଦ୍ଧି ପାଇବ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ହେବ। ଦୂରସ୍ଥାନକୁ ଯାତ୍ରାର ଯୋଗ, ନୂତନ ମିତ୍ର ପ୍ରାପ୍ତି ହେବେ। ଆଜିର ମନ୍ତ୍ର ଓମ୍ ଗମ୍ ଗଣପତୟେ ନମଃ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କର ସହଯୋଗ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି ରହୁଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ମାନସିକ କଷ୍ଟ, ପାରିବାରିକ ଦୁଃଖ ଓ ଦ୍ୱନ୍ଦ୍ୱ, କର୍ମକ୍ଷେତ୍ରରେ ଅଶାନ୍ତି ଓ ଅପମାନିତ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆୟର ନୂତନ ମାର୍ଗ ପ୍ରାପ୍ତ ହେବ। ନୂତନ ମିତ୍ର ଏବଂ ନୂତନ କର୍ମ ଏବଂ ନୂତନ ବ୍ୟବସାୟ ପାଇଁ ଦିନଟି ପ୍ରଶସ୍ତ ଅଟେ। ବିଭିନ୍ନ ଦିଗରୁ ଅର୍ଥଲାଭ, ଆକସ୍ମିକ ଅର୍ଥଲାଭର ଯୋଗ ମଧ୍ୟ ରହୁଛି। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବଜାୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଦିନଟି ଉତ୍ତମ ଅଟେ। ଆଜିର ମନ୍ତ୍ର ଓମ୍ ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାଇ ବିଜୟ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ ଚିନ୍ତାର ଅବସାନ ଘଟିବ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ, ଗୋ ଭୂମି ଭବନ ବାହନ କ୍ରୟ କରିବା ପାଇଁ ଦିନଟି ଉତ୍ତମ। ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତି, ନୂତନ କର୍ମ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଦିନଟି ଉତ୍ତମ ଅଟେ। ଆଜିର ମନ୍ତ୍ର ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପରିବାର ମଧ୍ୟରେ କୌଣସି ପ୍ରକାରର କଳହ କ୍ଲେଶ ଲାଗି ରହିପାରେ। ହଠାତ୍ ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। ଦୁର୍ଘଟଣାର ଯୋଗ ରହୁଛି, ସାବଧାନ ଚଳପ୍ରଚଳ ହେବେ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ସମୃଦ୍ଧି ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦୂରସ୍ଥାନକୁ ଯାତ୍ରା ଏବଂ ବିଭିନ୍ନ ଦିଗରୁ ଆପଣଙ୍କୁ ଅପମାନିତ, ଅସମ୍ମାନିତ ହେବାର ଯୋଗ ରହୁଛି। ତେଣୁ ସାବଧାନ ହିସାବରେ ଚଳପ୍ରଚଳ ହେବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଦେଖା ଦେଇପାରେ। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। କୌଣସି ପ୍ରକାରର ଅର୍ଥଜନିତ ସମସ୍ୟା ଆପଣଙ୍କ ନିକଟରେ ଉପସ୍ଥିତ ହୋଇପାରେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱହା। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଉତ୍ତମ ସମୟ। ବିଭିନ୍ନ ଦିଗରୁ ଅର୍ଥଲାଭ, ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ ଏବଂ ନୂତନ ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବା ଏବଂ ବିଭିନ୍ନ ପ୍ରକାରର ନୂତନ ପଦକ୍ଷେପ ନେବା ପାଇଁ ପ୍ରୟାସ ଜାରି ରଖିବା। ମାନ ସମ୍ମାନରେ ବୃଦ୍ଧି ଘଟିବ। ଧନଜନିତ ସମସ୍ୟାରୁ ମୁକ୍ତି ଲାଭ ପାଇବେ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି, ମନ ମଧ୍ୟରେ କୌଣସି ପ୍ରକାରର ପାରିବାରିକ କଳହକୁ ନେଇ ବା ମିତ୍ରମାନଙ୍କର ସୁସମ୍ପର୍କକୁ କୁସମ୍ପର୍କରେ ପରିଣତ କରିବାର ପ୍ରୟାସକୁ ନେଇ ବା କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ ଠକି ବା କୌଣସି ଦ୍ରବ୍ୟ ଚୋରି ହେବାର ମଧ୍ୟ ଭୟ ରହୁଛି। ମାନ ସମ୍ମାନ ପ୍ରତି ବିପଦ ରହିଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱହା। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରାର ଯୋଗ, ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହୁଛି ଏବଂ ନୂତନ ମିତ୍ର ଏବଂ ନୂତନ ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ।
ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।